ହବିଷ୍ୟାଳି ଯୋଜନାରେ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। କେବଳ ଅନଲାଇନ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। 6ରୁ 11 ତାରିଖ ପର୍ଯ୍ୟନ୍ତ edistrict.odisha.gov.inରେ ଆବେଦନ କରିପାରିବେ। 2500 ହବିଷ୍ୟାଳୀଙ୍କର ରହଣି ପାଇଁ ଚାରୋଟି ସ୍ଥାନରେ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୂର୍ବବର୍ଷ ଭଳି ସବୁ ସୁବିଧା ହବିଷ୍ୟାଳୀଙ୍କୁ ଯୋଗାଇ ଦିଆଯିବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କୌଣସି ବି ଏଥିରେ ସ୍ପଟ ରେଜିଷ୍ଟ୍ରେସନ କିମ୍ବା ସ୍ପଟ ଆକୋମୋଡେସନର ପ୍ରାବଧାନ ନାହିଁ। ଯେହେତୁ ଏଥର ପୁରା ସମ୍ପୂର୍ଣ୍ଣ ଆମେ ପଞ୍ଜୀକୃତ କରିକି 2500 ବେନିଫିସିଆରିଜ ପାଇଁ ହିଁ ସମସ୍ତ ଆରେଞ୍ଜମେଣ୍ଟ ହେଇଛି ଏବଂ ରିସୋର୍ସେସ୍ ଯେହେତୁ ଲିମିଟେଡ୍ ଅଛି, ଯଦିଓ ବହୁତ ଉତ୍ସାହ ସହିତ ବିଭିନ୍ନ ବହୁତ ଆପ୍ଲିକେସନ ଆମକୁ ସମୟରେ ଆସେ, ଆମେ ଏଇ ସଂଖ୍ୟାରେ ଆମେ ନିଜକୁ ସୀମିତ କରିବୁ ଏବଂ ଆମର ଅନୁରୋଧ ରହିବ କି ସେଣ୍ଟରକୁ ଆସିକି କିଏ ବି ପଞ୍ଜୀକୃତ ହେବାକୁ ଚେଷ୍ଟା କରିବେ ନାହିଁ। ତ ଯାହା ଫାସିଲିଟିଜ ସବୁ ବର୍ଷ ରହିଛି, ଏ ବର୍ଷ ମଧ୍ୟ ରହିବ ଏବଂ ଆହୁରି ସୁଦୃଢ ମଧ୍ୟ କରାଯାଇଛି।